ବସ୍ଷ୍ଟାଣ୍ଡରେ ଘଟିଲା ଗୁଳିକାଣ୍ଡ, ଆଉ ଏବେ ୩ ଜଣଙ୍କୁ ଗିରଫ କଲା ପୁଲିସ। ବରଗଡ଼ ସହରର ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଗତ ୯ ତାରିଖ ରାତିରେ ସାଂଘାତିକ ଗୁଳିକାଣ୍ଡ ଭୁଜଳି ମାଡ଼ ଘଟଣାରେ ସମ୍ପୃକ୍ତ ୩ ଅଭିଯୁକ୍ତକୁ ଏବେ ସ୍ଥାନୀୟ ଟାଉନ ଥାନା ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାରର ଭୋଜପୁର ଜିଲ୍ଲା ସଲନିଆ ଥାନା ଇନୋକି ଗ୍ରାମର ମୂଳ ବାସିନ୍ଦା ତଥା ବର୍ତ୍ତମାନ ବରଗଡ଼ ଟାଉନ ଥାନା ପାଣିଛତର ଗୋଲାପଡ଼ାରେ ରହୁଥିବା ରୋହିତ ଯାଦବ, ରେଳ ଷ୍ଟେସନ ପଡ଼ାର ବିଜୟକେତନ ମହାନ୍ତି ଏବଂ ବରଗଡ଼ ସଦର ଥାନା ଅନ୍ତର୍ଗତ ଲାଉନସରାର କ୍ଷୀରୋଦ ବିଶ୍ୱାଳ। ଏମାନଙ୍କୁ ମିଶାଇ ଏହି ଘଟଣାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ୧୧ରେ ପହଞ୍ଚିଥିବା ଜଣାପଡ଼ିଛି। ସେଭଳି ଗିରଫ ଅଭିଯୁକ୍ତଙ୍କ ପାଖରୁ ପିସ୍ତଲ, ଟାଙ୍ଗିଆ, ବାଇକ୍ ଆଦି ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ୭ ଜଣଙ୍କୁ ନେଇ ପୁଲିସ ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କରିଥିଲା। ଏହାପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ ବରଗଡ଼ ଟାଉନ ଥାନାରେ ବିଭିନ୍ନ ଦଫାରେ କେସ୍ କରି ମାମଲା ରୁଜୁ କରାଯାଇଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।